କିରା କହୁଛ? ଶ୍ରୀଧର ଲାଇଫଷ୍ଟାଇଲ
ସେ ସବୁବେଳେ ଦେଖିବେ।
ବଡ଼ ଫ୍ୟାନ୍ ସେ। Friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମୋ ବ୍ଲଗ୍କୁ ଏନ୍ଜୟ କରୁଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ଯେଉଁ ଏତେ ଅଧିକା ମିଳୁଛି, ତ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍କୁ। ମୁଁ ଭାବୁଛି ନିହାତି ଭାବରେ ବ୍ଲଗ୍ଟି ଆପଣମାନେ ଏନ୍ଜୟ କରିବେ। ଆଉ ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରେଗୁଲାର ବ୍ଲଗ୍ ଏଇଥିପାଇଁ ପକାଇ ପାରୁନି କି ମାନେ ପର୍ସନାଲ୍ ରିଜନ୍ ତ ଅଛି, ମର୍ଣ୍ଣିଂ କୋର୍ଟ ହେଇଯାଇଛି, ତାପରେ ଯେଉଁ ଖରା ହେଉଛି ବାହାରକୁ ଯାଇ ହେଉନି, ତ ବ୍ଲଗ୍ କ'ଣ ପକାଇବ? ତଥାପି ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ରେଗୁଲାର କିଛି ନା କିଛି ବ୍ଲଗ୍ ନେଇକି ଆସିବା ପାଇଁ। ତ ଆଜି ଅଛି ସଣ୍ଡେ। ସଣ୍ଡେରେ ମୁଁ ବାହାରିଲି ବର୍ତ୍ତମାନ ମାର୍କେଟ, ବହୁତ କିଛି କାମ ଅଛି, ଘରେ ବସି ହେବନି। ଘରୁ ପୁଣି ଫୋନ୍ ଆସିଲାଣି କି ତାଙ୍କ ପାଇଁ ଟିକେ ନନଭେଜ୍ ପଠାଇବାର ଅଛି, ରୁମ୍ ପାଇଁ ନନଭେଜ୍ ନେଇକି ଆସିବାର ଅଛି, ବଗେରା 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 ବଗେରା। କେତେବେଳେ କିନ୍ତୁ କେଉଁଠୁ କଣ୍ଟିନ୍ୟୁ କରିବି, କ'ଣ କରିବି ଜାଣିନି, କିନ୍ତୁ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। କି ଗରମ ହେଉଛି! କିଛି ଖାଇବି ନାହିଁ।
ଗାଧେଇଲୁ ନା? ଗାଧେଇବୁ ନା? ପଖାଳରେ ଖାଇଦେଇ ନା।
ଆଉ କିଏ ମୋ ସହିତ ଆସିଥାନ୍ତା? ଦଦେଇର କାମ ଅଛି।
କିଛି ଖାଇନି, ସେ ଉଠିକି
ଏ ପ୍ରଭୁ।
ଇଏ ସକାଳେ ଟୋଟାଲ କିଛି ଖାଇନି।
ସୁକୁଟି ହେଇଯିବୁ, ଖରାରେ କିଛି ଖାଉନୁ ନା।
ଶାଗ ଭଜା ଜାଗା ଶାଗ ଗାଧେଇ ପୋଡ଼ା।
କ'ଣ କ'ଣ ପଢ଼ା ହେଲା?
Math, English. ତାକୁ ମୁଁ ଇଂଲିଶ।
ଯେ ତୁ ସ୍କୁଲ ଗଲେ ତ ନେଇକି ଆଇବ, ଆଉ ଆସେନି କ'ଣ? ତୋ ମୁଣ୍ଡରେ ଉକୁଣି କି ଆଉ?
ନା।
ହଁ ତ।
ନା।
ଏଇଟା କ'ଣ? ସକାଳୁ କ'ଣ ଖାଇଛୁ?
ଆପେଲ।
ଆପଲ ଖାଇକି ଟ୍ୟୁସନ ଇଏ ଦାନ୍ତ ଉଠିଲାଣି ଦେଖି।
କେତେ ପିସ୍ ଖାଇଛୁ?
ହଁ।
ଦେଖି।
କହୁଥିଲେ ମାଂସ ନାଇଁ କହିଲେ।
ଟିକେ ଟିକେ ଉଠିଲାଣି। ଯଦି ଏଡେ ବଡ଼ ବଡ଼ ଦାନ୍ତ ହବ ଝିଅ, ଭାଙ୍ଗିଦବା, ଦାନ୍ତୁରି ହେଇଯିବ।
ଭାଙ୍ଗିଦବା।
ହେଲା, ହଉ, କୁଆଡ଼େ ଖରାରେ ଯିବୁନି। କାଣା ହବ କାହିଁ?
ମୋ ଗୋଡ଼ ହାତ ବି ହେଲାନି ଏଇରା।
ମୁଁ ମେଡିସିନ ଖାଇବିନି, ମୋ ଦେହ ଭଲ ଅଛି।
ଆଉ ମଟନ ଖାଇବୁ? ଆଜି ମଟନ ଆସିଛି।
ହଁ, ଭଲ।
ହଁ, ମଲେ ଯା, କଞ୍ଚା ଖାଇଦବୁ, ନହେଲେ କଞ୍ଚା ଖାଇଦବୁ, ବୁଝିଲୁ?
ସଣ୍ଡେ ମଟନ ଇଏ ଖାଇଛି।
ଯା, କ'ଣ କହ ଆମ ଭିଉଅର୍ସ ମାନଙ୍କୁ ଟିକେ କହ।
ବାବା ସେ ଘରକୁ ଆଇଛି, କାକା ଆଇଛି କି ଆଉ?
ଇଆଡ଼େ ଦେଖେ, ଇଆଡ଼େ ହେଲା, ମଟନ ଖାଇକି ଶୋଇ ପଡ଼ିବୁ ହେଲା।
ମତେ ଗନ୍ଧ ହଉଛି।
ତୁ ଗନ୍ଧୁଛୁ।
ନା ନା।
ହଁ ତ।
ନା।
ପୁଛ ପୁଛ।
ନା।
ତ ଯା, ମୁଁ ଚାଲିଲି। ଘରେ ଚୁପ ହେଇକି ରହିବୁ, ଘରେ ଚୁପ ହେଇକି ରହିବୁ, ନହେଲେ ଖାଇବୁ।
ସୀତା ଶାଶୁ।
ଦୁମ ଦୁମ ଖାଇବୁ ନହେଲେ। ଓ, ଫାଇନାଲି ସବୁ କାମ ସାରିକି, ବାହାର କାମ, ମାର୍କେଟିଂ ସାରିକି ଘରକୁ ପଳେଇ ଆସିଲି। ବର୍ତ୍ତମାନ ରୁମ୍ରେ ଆସିକି ଡିସ୍କୋ ଡ୍ୟାନ୍ସ କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି କାହିଁକି ନା ଆଜି ଯେହେତୁ ସଣ୍ଡେ, ତାପରେ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି ମୋତେ ଛାଡ଼ି। ମୁଁ ବର୍ତ୍ତମାନ ଫ୍ରି ଅଛି, ତେଣୁ ସବୁ କାମ ମୋତେ କରିବା ପାଇଁ ପଡ଼ିବ। ଆଉ ଆଜି ଆମର ସ୍ପେଶାଲ, ସଣ୍ଡେ ସ୍ପେଶାଲ ହେଉଛି ପଖାଳ ସହିତ ମାଛ ଭଜା, ଯେଉଁଟାକି ଆମ ଓଡ଼ିଆମାନଙ୍କର ନନଭେଜରେ ବହୁତ ପ୍ରିୟ। ତ ଫ୍ରେଣ୍ଡସ୍, ବହୁତ କାମ ବ୍ୟସ୍ତ ଭିତରେ ଆମକୁ ରହିବା ପାଇଁ ପଡ଼ୁଛି, ତେଣୁ ବ୍ଲଗ୍ ତ ରେଗୁଲାର ଦେଇପାରୁନି, କିନ୍ତୁ ଯେତିକି ସମୟ ଦେଉଛି ଭାବୁଛି ଗୋଟେ କ୍ୱାଲିଟି ଟାଇମ୍ ଆଉ କ୍ୱାଲିଟି ମେମୋରି ଆପଣମାନଙ୍କ ସହିତ ରଖିବି ବୋଲି ସେଇଥିପାଇଁ ହିଁ ସବୁ ଜିନିଷ କରୁଛି। ତ ଆମର ଆଜି ତ ପଖାଳ ମାଛ ଆପଣମାନଙ୍କ ଆଗରୁ କହିସାରିଛି। ତ ପଖାଳ ମାଛ ପାଇଁ ବର୍ତ୍ତମାନ ଯେହେତୁ ମୋତେ କରିବା ପାଇଁ ସବୁ କିଛି ପଡ଼ିବ, ଆଗ ମସଲା ପ୍ରସ୍ତୁତ କରିଦେବା। ଭାଜିବା ପାଇଁ ଆମର ଟିକେ ସୋରିଷ ମସଲା ମୁଁ ଟିକେ ପ୍ରିଫର୍ କରେ, କାରଣ ତାୱା ଭଜା ଫ୍ରାଏ ଯେଉଁଟା ହୁଏ ମୋତେ ସେଇଟା ହିଁ ଭଲ ଲାଗେ, କିନ୍ତୁ ଛଣା ମାଛ ଜମା ବି ପସନ୍ଦ ମୋତେ ଲାଗେନି ପଖାଳ ପଖାଳ ଜେନେରାଲି ଖାଇବା ପାଇଁ। ତ ଏବେ ଆଗ ମସଲା ତିଆରି କରିଦେବା। ମସଲା ହେଇଗଲା ପରେ ତାପରେ କ'ଣ କରିବା, ମାଛ ଏଇଠି ରଖିଛି, ଏଟାକୁ ପୁରା ପରିଷ୍କାର କି ଧୋଇବା, ତା ସହିତ ମସଲା ଗୋଳେଇକି ମ୍ୟାରିନେଟ୍ କରିକି, ମ୍ୟାରିନେସନ୍ କରିକି ରଖିଦେବା। ଆଉ ଆପଣମାନେ ନିହାତି ଭାବରେ କମେଣ୍ଟ ଲେଖିବେ ଆମ ଅନୁଗୁଳିଆ ଭାଷା କେମିତି, ଆଉ ରହିବ, ନିଜର ଲୋକାଲ ଲାଙ୍ଗୁଏଜ ରହିବ ଯେମିତି ହେଲେ। ଆପଣ ଯେତେ ହାଇଲି ଏଜୁକେଟେଡ୍ ହେଇଯାଆନ୍ତୁ ନା କାହିଁକି, ହଁ, ବାହାରେ ଯେଉଁମାନେ କାଟୁଛନ୍ତି ମ୍ୟାକ୍ସିମମ୍ ବାହାରେ ରହିଗଲା ପରେ ଆଉ ହୁଏନି। କିନ୍ତୁ ଆମେ ତ ସେଇ ସରାଉଣ୍ଡିଂରେ ମିଶୁଛୁ। ଘର ଲୋକଙ୍କୁ ତ ଆଉ ଅନୁଗୁଳ ଲାଙ୍ଗୁଏଜଠୁ ଦୂରରେ ରଖିପାରିବୁନି। ଘରେ ମା, ଭାଉଜ, ଝିଆରୀ ଏମାନେ ସବୁ ଅଛନ୍ତି। ତ ଧୀରେ ଧୀରେ ସେଇ ଅନୁଗୁଳିଆ ଲାଙ୍ଗୁଏଜରେ ହିଁ ଆମେ କଥା ହଉ। ଆପଣଙ୍କୁ କେମିତି ଲାଗେ ଅନୁଗୁଳିଆ ଲାଙ୍ଗୁଏଜ ଟିକେ କହିବେ। ସମସ୍ତେ କ୍ରିଟିସାଇଜ୍ କରନ୍ତି, କମେଣ୍ଟ କରନ୍ତି, ଖରାପ କମେଣ୍ଟ ବି କରନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଆମ ଭାଷାକୁ ବହୁତ ଭଲ ପାଆନ୍ତି, କାରଣ ଏଇ ଭାଷାଟା ଟିକେ ଅଲଗା ଟାଇପ୍ର। ଆପଣ ସବୁ ଡିଷ୍ଟ୍ରିକ୍ଟର ଭାଷାକୁ ଟିକେ ମାନେ ଅଲଗା ୱେରେ ନଥିବ, କିନ୍ତୁ ଅନୁଗୁଳିଆ ଭାଷା ଯୋଉଟା କିରା କହୁଛ, ଭଲ କି ନାହିଁ ତମେ ଟିକେ କହିବ। ମୁଁ ପୁରା ମାନେ ସ୍କ୍ରିପ୍ଟେଡ୍ କରିଦେଲି ଆକ୍ଚୁଆଲି। ଏମିତି ନର୍ମାଲ ଯଦି ଅନୁଗୁଳିଆ ଭାଷାରେ କଥା ହେବେ, ତାହେଲେ ମୁଁ ଏବେ କ'ଣ କହିବି? ମୁଁ ଯାଉଛି ଏନେ କରିବି, କ'ଣ ହେଲାନି, ତଥାପି ଟ୍ରାଏ କରୁଛି। ମୁଁ ଯାଉଛି ଏନେ ମାଛ ଭାଜିବି, ଆଉ ମାଛ ଯେଉଁ ଭାଜିବି ତା ପାଇଁ ମସଲା ଟିକେ ବନେଇବି। ମସଲା ପାଇଁ ରସୁଣ ଛଡ଼େଇ ଦେଉଛି, ଆଉ ଆଗ ମସଲା ରେଡ଼ି କରିଦେବି, ତାପରେ ମାଛ ଧୋଇକି ଏଠୁ ଗୋଳେଇ ଗୋଳାଇକି ରଖିଦେବି। ଏଇଟା ହେଲା ଅନୁଗୁଳ ଭାଷା। ଯେହେତୁ ଏଠି ରୋଡ଼ ସାଇଡ଼୍ରେ ଘରଟା, ଆପଣମାନେ ଟିକେ କ୍ଷମା କରିବେ, ମୋ ଭଏସ୍ ଅପେକ୍ଷା ରୋଡ଼ର ଆବାଜ ବହୁତ ଅଧିକା ଆସୁଥିବ। ଆଉ ମୁଁ ଗୋଟେ ମାଇକ୍ଟା, ଆକ୍ଚୁଆଲି ୱାୟାରଲେସ୍ ମାଇକ୍ଟେ କିଣିଛି ଲଗେଇବା ପାଇଁ, ବଟ୍ ତାର ସେଟିଂରେ ଟିକେ ମୋତେ ପ୍ରୋବ୍ଲେମ୍ ହେଇଛି, ତେଣୁ ମୁଁ ବର୍ତ୍ତମାନ ପାଇଁ ୟୁଜ୍ କରିନି। ତ ଦେଖିବା ଆଗକୁ କ'ଣ ହେଉଛି। ହାଲକା ଟିକେ ସୋରିଷ, ଜିରା। ଯେତେବେଳେ ବି ସୋରିଷ ପେଷ୍ଟ କରୁଥିବେ, ଏଇଟା ଗୋଟେ ବଢ଼ିଆ ଟିପ୍ସଟେ ମନେ ରଖିଥାନ୍ତୁ, ହାଲକା ଟିକେ ଜିରା ପକେଇବେ, କାରଣ ସୋରିଷ ପିତା ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ଆଉ ଯଦି ଆପଣ ହାଲକା ଟିକେ ଜିରା ପକାଉଛନ୍ତି, ତାହେଲେ ସେ ପିତା ହେବନି। ଆସିଲୁ ଯଦି ଜୀବନେ ଆବାଜ ହବ ଏଇନା। ବର୍ତ୍ତମାନ ମୋର ଚାଲିଛି ମାଛ ଧୁଆ। ମାଛ ଧୋଇ ସାରିଲା ପରେ ତାକୁ ପୁଣି, ଆଉ ସବୁବେଳେ ମାଛକୁ ଭଲସେ ଧୋଇବେ। ମାନେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, କ'ଣ? ମାଛ ଧୋଇବ, ମାଛ ଧୋଇବ ସିଠା, ମାଛ ଲାଗିବ ମିଠା। ବର୍ତ୍ତମାନ ମାଛ ହେଇଗଲା ପରିଷ୍କାର କି ଧୁଆ ହେଇଯାଇଛି। ବର୍ତ୍ତମାନ ଟାଇମ୍ ଆସିଗଲା ମ୍ୟାରିନେସନ। ଓହୋ, ଏଇଟା ହାଲକା ଟିକେ ସୋରିଷ ପେଷ୍ଟ। ତ ଇଏ ଗଲା ସୋରିଷ ପେଷ୍ଟ। ଆମର 6 ପିସ୍ ମାଛକୁ ମୁଁ ଏତିକି ହିଁ ନେଇଛି। ଆଉ ମାଛରେ ସବୁବେଳେ ଟିକେ ହଳଦୀର କ୍ୱାଣ୍ଟିଟି ଅଧିକା ରହିବା କଥା। ତାପରେ ରେଡ୍ ଚିଲି ପାଉଡ଼ର, ମାନେ ଏଇଟା ରାଗା ବି ଅଛି, ତ ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ତାପରେ ହାଲକା ଟିକେ ଏଭରେଷ୍ଟର କିମ୍ବା MDHର ପକାଇ ପାରିବେ ଆପଣ। ହାଲକା ଟିକେ ପଡ଼ିଲା। ତାପରେ ଲୁଣ ପଡ଼ିବ। ଯେହେତୁ ମାଛ ଭଜା, ହାଲକା ଲୁଣ ରହିଲେ ଆପଣମାନେ ପରେ ଲୁଣ ରସୁଣ ଟିକେ ଚକଟିକି ଖାଇପାରିବେ। ବର୍ତ୍ତମାନ ୟାକୁ ଭଲସେ ଘାଣ୍ଟି ଦେବା।
ତ ଫାଇନାଲି ବର୍ତ୍ତମାନ ଆମେ ମ୍ୟାରିନେସନ୍ କରିକି ରଖିଦେଲେ, ସେ ତାର ମ୍ୟାରିନେଟ୍ ହେଉଥାଉ, ଆମର କିଛି କହିବାର ନାହିଁ। ଆଉ ହଁ, ଏଇଟା ବି ଗୋଟେ ବଡ଼ ଟିପ୍ସ। ଯେମିତି ମସଲା କଲାବେଳକୁ କହିଥିଲି କି ହାଲକା ଜିରା ପକାଇବ ବୋଲି, ଆଉ ଗୋଟେ ଜିନିଷ, ଯଦି ମାଛ ଭଜା ସ୍ପେଶିଆଲି କରୁଛନ୍ତି, ତାୱା ଫ୍ରାଏ କରିବେ, ଅଧଘଣ୍ଟା ପୂର୍ବରୁ ମସଲାରେ ଗୋଳେଇକି ରଖନ୍ତୁ, ତାପରେ ତେଲରେ ଭାଜନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ଯେଉଁ ଏବେ ସବୁ ଗୋଟେ ଟ୍ରେଣ୍ଡ ଚାଲିନି, ତେଲ ଛଣା କରିଦେଇକି କର୍ଣ୍ଣଫ୍ଲାୱାର ଗୋଳେଇକି କରିଦେଉଛନ୍ତି, ଏଇଟା ମାନେ କେଉଁଠୁ କିଏ ଜାଣି ଗୋଟେ ଅଲ୍ ଓଡ଼ିଶାରେ ଗୋଟେ ଲେଡ଼ିଜ୍ ଏଇ ଟ୍ରିକ୍ କାଢ଼ିବେ, କିନ୍ତୁ ପୁରା ସ୍ପ୍ରେଡ୍ ହେଇଯିବ ଅଲ୍ ଓଡ଼ିଶା କ'ଣ ଅଲ୍ ଇଣ୍ଡିଆ ବି। ଏଇଟା ମୁଁ ଜାଣିଛି, ଆମ ଘରେ ବି ସେଇଭଳିଆ ଦଶା। ଆମେ ଯଦି ଡିମାଣ୍ଡ କରିବୁ ତ ଯାଇକି ଭଜା ହେବ, ନହେଲେ ସେଇ ତେଲ ଛଣା କରିକି ଝୋଳ, ତେଲ ଛଣା କରିକି ଏମିତି ତେଲରେ ଛାଣି, ମାନେ ମ୍ୟାକ୍ସିମମ୍ ତେଲରେ। ନହେଲେ ଏଇ ଯେମିତି ମସଲା ମୁଁ ମ୍ୟାରିନେସନ୍ କଲି, ସେଇ ମ୍ୟାରିନେସନ୍ ହେବ, ହେଇସାରିଲା ପରେ ତାକୁ ପୁଣି ତେଲରେ ଅଧିକା ତେଲ ଦେଇକି, କେବେ ମାଛ ଯେଉଁଟା ତାୱା ଫ୍ରାଏ କରନ୍ତି ଅଧିକା ତେଲ ଦେଇକି ଭାଜନ୍ତୁନି, ହାଲକା ହାଲକା ତେଲ ଦେଇ ଦେଇ ଭାଜନ୍ତୁ। ତାର ଟେଷ୍ଟ ମୋତେ କହିବେ, କମେଣ୍ଟ ବକ୍ସରେ ଆସି କହିବେ, ନହେଲେ ଗାଳି ଦେବେ। ଏଇଟା କ'ଣ? ଆମ୍ବ। ଆମ୍ବର ଆଉ ଗୋଟେ ଆଇଟମ୍ କରିବା ପଖାଳ ସହିତ ଖାଇବା ପାଇଁ ବହୁତ ୟୁନିକ୍, ଆମ୍ବ ଛେଚା। ଆମର ତ ଏଠି ଆମ୍ବ ଛେଚା କୁହାଯାଏ, ଆପଣମାନଙ୍କର ସବୁ କ'ଣ କୁହାଯାଏ ଟିକେ କହିବେ, କମେଣ୍ଟ ବକ୍ସରେ ଦେଖିବେ। ଖାଲି ଆମ୍ବ ଗୁଡ଼ା ଖାଇ ହବନି, ବହୁତ ଖଟା। ସେଥିରେ ଆମର ଯିବ ହାଲକା ସା ଚିନି, स्वाद के हिसाब से नमक,
ଭାଇ।
ହଁ।
ଏ ମୁଢ଼ିଟା ରଖିଲା ଡବା ଯିବ।
କିଏ ଆଣିଛି? କଣ ପାଇଁ?
ହଁ।
କଣ ପାଇଁ? କୋଉଠୁ ଆଣିଲ ମୁଢି?
ଏଟା ଭାଇନା ପରା ଦେଲେ ପଇସା, କଲେ ମୁଢ଼ି ଆଣିବା ପାଇଁ। ନହେଲେ ଶୁଖିଯିବ ଯେ, ଗରମ ଗରମ ଆଣିଲି ନା ନା ଲକ୍ଷ୍ମୀ ମୁଢ଼ି।
ଖୋଲା ରଖିଲେ ତ ଆରେ ଗରମ ଅଛି ନା। ଶୁଣ, ଏ ଉପରେ ଦେଖିଲ ନାମକୋଲ୍ଡର ଡବା ଥିବ, ଯୋଉ ଟିଣ ଡବା ନାଇଁ? ନାଇଁ କି?
ହଁ, ଗୋଟେ କଣ ଅଛି ଡବା ଚା ପତା।
ତ ବର୍ତ୍ତମାନ ଆମର ହେଇଗଲା ଆମ୍ବ ଛେଚା। ଗ୍ରାଇଣ୍ଡିଙ୍ଗ କରିଦେଲେ, ଛେଚା ନୁହଁ, ଆମ୍ବ। କିନ୍ତୁ ଆପଣମାନେ ୟା ସହିତ ଧନିଆ ପତ୍ର, ପୋଦିନା ପତ୍ର ମିକ୍ସ କରିପାରିବେ, ଯେଉଁଟାକି ଆହୁରି ମାନେ ଇଏ ତ ଏମିତି ଟେଷ୍ଟି ଲାଗେ, ୟା ସହିତ ଟିକେ ଧନିଆ ପତ୍ର ଆଉ ପୋଦିନା ପତ୍ର ଯଦି ଆପଣ ମିଶାଉଛନ୍ତି, ଥରେ କରିକି ଦେଖନ୍ତୁ, ତାପରେ ଯାଇକି କହିବେ। ପଖାଳ ପାଇଁ ଆମର ସେକେଣ୍ଡ ଆଇଟମ୍ଟି ରେଡ଼ି। ଗୋଟେ ହେଲା ମାଛ, ଗୋଟେ ହେଲା ଭାତ ତ ଖାଇବୁ ପଖାଳ ଭାତ, ଗୋଟେ ହେଲା ମାଛ, ଆଉ ଗୋଟେ ହେଲା ଆମ୍ବ ଚଟଣି। ହାପି ଆମ ତମେ ଖାଇବା ଆଣିନ?
ବାହାର ଖାଇବି।
ଆଁ, ପଖାଳ ଆମେ ରେଡ଼ି କରୁଛୁ ଅଛୁ।
କଣ ପାଇବ?
ପଖାଳ ଆରାମସେ ହବ, ତମେ ସାଧା ନା, ଏତେ ସାଧା ତମେ ମାନେ ମୁଣ୍ଡ ଖରାପ।
ଗୋଟେ କାମ କରିବା। ତମେ ପଖାଳ ଅଛି ତ, ମୁଁ କହିଲେ ହବ ନା ହବନି ପୁଣି?
ଆରେ ଭାତ ହେଇଯିବ। ତୁମେ ଯେହେତୁ ସାଧା, ପିଓର ଭେଜିଟେରିଆନ, ଆମେ ତମକୁ
ଆଉ ମୁଁ ଖାଇଦେବି, ଆଉ ଚଟଣି ତ ଅଛି ଆଉ।
ମିକ୍ସଚର ଅଛି, ଚଟଣି ଅଛି।
ଆଉ ଖାଇପାରିବିନି।
ନାଇଁ, ଆହୁରି ସାଧା ଆଇଟମ ଆମର ବି ହବ ୟା ସହିତ।
ଆଉ କଣ?
ବାଇଗଣ ଫାଇଗଣ ଟିକେ ରେଡି କରାହଉଛି।
ମୁଁ ଖାଇଲି ଖାଇବା ପାଇଁ।
ହଉନି କି? ନହେଲେ ଆଳୁ ଦିଟା ସିଝେଇ ଦେଇଥିବି କି?
କିଛି ନା, ଗୋଟେ ବି ଆଳୁ ଅଛି, ମୁଁ କରିଦେଲେ ବି ଖାଇଦେବି। ଫାଳେ ହେଲେ ମୁଁ ହେଇଯିବ।
କି ଅଣ୍ଡା ଖାଇବ?
ନା ନା, ଆଳୁ କଣ?
ଅଣ୍ଡାଟା ଆଇଁଷ ନୁହଁ।
ଆଳୁଟା ହବ।
ଆহ।
ମୁଁ ଆଳୁ ଖାଇଦିଅ।
ଖାଲି ପୋଦିନା ଆଉ ଧନିଆର ଟିକେ କମି ରହିଗଲା। ଯୋଉ ଖରା ହଉଛି, ଯାଇକି ବି ମାର୍କେଟରୁ ନେଇକି ଆସି ହବନି। ଯାହା ଅଛି ଆମେ ସେଇଥିରେ ଚଳେଇଦବା।
ଯେହେତୁ ଆମେ ନନଭେଜ୍ ବାଲା ଖାଇବୁ, ଆମ ସହିତ ଭେଜିଟେରିଆନ୍ ଦେଖିଲେ ହାପି ମାମୁଁ ଅଛି। ଖରା ପ୍ରବଳ ହେଉଛି, ଆଉ ସେ ବାହାରେ ଯାଇ କାହିଁ ଖାଇବ? ତେଣୁ ପଖାଳ ତ ଆମ ପାଇଁ ହେଇଯିବ, ମାଛ ଭଜା ହେଇଯିବ, ତା ସହିତ ଆମ୍ବ ଚଟଣି ତ ହେଇଗଲା କମନ୍ ଜିନିଷ, ମିକ୍ସଚର୍ ତ ପଖାଳରେ ଖାଇବୁ ହିଁ ଖାଇବୁ। ତ ମୁଁ ଭାବୁଛି ଏଇଟା ଟିକେ ବାଇଗଣ ଭଜା କରିବା, ଆଉ ଏତିକି ହିଁ ପରିବା, ଆଉ ଟମାଟୋ ରହିଯାଇଛି, ଏତିକି ହିଁ ଅଛି। ତ ଏଇଟା ଟିକେ ଟିକେ ହାଲକା ହାଲକା ଭାଜିକି ତାକୁ ଦେଇଦେଲେ ସେ ଚକଟିକି ଖାଇଦେବ, ତା କାମ ହେଇଯିବ। ଜଣଙ୍କ ମନ କାହିଁ ଦୁଃଖୀ କରିବା? ତ ଫାଷ୍ଟ ଆଗ ଭେଜ୍ କାମଟା ସାରିଦେବା, ତାପରେ ନନଭେଜ୍ କଥା ଚିନ୍ତା କରିବା। ବର୍ତ୍ତମାନ ଆମ୍ଭର ଆରମ୍ଭ ହୋଇଯିବ ମାଛ ଭଜା। ତ ମାଛ ଭଜା ପାଇଁ ଆମେ କ'ଣ କରିବା? ଟିକେ ତେଲ ନେବା, ତେଲ ପକେଇବା, ତାକୁ ଫ୍ରାଏ କରିବା ଆଉ ଭଲସେ ଭାଜି କରି ଖାଇବା। ଏଇ ଦେଖନ୍ତୁ, ଆମର ଚାଲିଛି ମାଛ ଭଜା। ଆଉ ଏଇଟା ଟିକେ ହଉ, ଟିକେ ଧିମା ଆଞ୍ଚରେ ତାକୁ ଭାଜିବା।
ମୁଁ ଜଣେଇବି ନା।
ମାଛ ଭଜାଟା ଭଲ ଲାଗୁନି? ଆଖିଟା ଏମିତି ଅନେଇ ଦିଅ, ଆଖିଟା ଏମିତି, ମୁଣ୍ଡଟା ଏମିତି, ତାର ମାନେ କ'ଣ? ତ ଫାଇନାଲି ଫ୍ରେଣ୍ଡସ୍, ଆମର ହେଇଗଲା ଲଞ୍ଚ ଟାଇମ୍, ଆମେ ଖାଇବୁ ବର୍ତ୍ତମାନ। ତ ଆମର ଆଜି ଯେହେତୁ ଥିଲା ମାଛ ପଖାଳ, ମାଛ ଭଜା ତ ଆପଣମାନଙ୍କୁ ଦେଖେଇଲି। ଏଠି ମାଛ ଭଜା, ଏଠି ଆମର ପୋଟଳ, ବାଇଗଣ, ଆଳୁ ମିକ୍ସଚର ଗୋଟେ ଗୋଟେ ପାଗ କରାହେଉଛି। ତାପରେ ଏଠି ଆମ୍ବ ଚଟଣି, କାକୁଡ଼ି, ଭାତ। ଆଉ ଖାଇ ଦେଇକି ଗୋଟେ ପେଟେ ନିଦ ନେଇଯିବୁ। ଆଉ ଏଠି ମୁଁ ହାଫ ଆମର ଇଏ ପୁରା ଭେଜ୍, ପୁରା ସାଧା।
ଆଳୁଟା ବଢ଼ିଆ ହେଇଛି।
ଆଉ ସେପଟେ ଆମର ଚାଣ୍ଟୁ ବସିଛି। ଆଗରେ ଜାଣିଛନ୍ତି ତ ଆମର ମିଶ୍ର ବାବୁ, ମୁଁ ଦେଖେଇବେନି। ଆମ୍ବ ଚଟଣି ଖାଇଯାଅ, ସବୁ ଗୁଳେଇ ଦେଇଯାଅ। ମୁଁ ଧରି ପକେଇ ସିନା ମାଛଟା ମତେ ଲାଗୁଛି ଖାଇପାରିବିନି। ତମେ ଖାଇଦବ, ନେଇଯିବ, ଫାଳେ ନେଇଯାଅ, ଆରମ୍ଭରୁ ନେଇଯାଇଥାଅ, ଏଇଟା ନେଇଯାଅ। ମୁଁ ହଁ ମାମା କହିଲା ମୁଁ ତୁ ବାହାରେ ଖାଇଦେବି। ମୁଁ କହିଲି ବାହାରେ କ'ଣ ପାଇଁ, ପଖାଳ ତ ହେଇଯିବ, କ'ଣ ଟିକେ ସାଧାରେ କରିଦେଲା। ଆଉ ସେ କହିଲା ମିଶ୍ର ଦନା ଖାଇଦେଇ ପଛେ ଆଉ ଯିବେନି ଖରା। କଣ୍ଟା ଖାଇଦେଲି। ମୁଁ ଯେତେବେଳେ ମାଛ ପାଇଁ ଯାଇଥିଲି, ଗୋଟେ ବଙ୍ଗାଳୀ ଲୋକ ଦିଟା ଆସିଲେ, ହେଲା, ତ ଚିଙ୍ଗୁଡ଼ି ନେଲେ। ତେଣୁ ମାନେ ଥାଏ ନା ଚିଙ୍ଗୁଡ଼ିର ସବୁ ସାଇଜ୍ ନେଇକି ରେଟ୍ଟା କି ନାହିଁ, ତାଙ୍କୁ ସୁହେଇଲା ଭଳିଆ ଯୋଉ ସାଇଜ୍ଟା, ସେଇ ସାଇଜ୍ର ରେଟ୍କୁ ନେଇକି ସେ ନେଲେ।
ସେମାନେ ପୁରା ନିଜେ ହାତରେ ଖାଲି ଗୋଟେ ଗୋଟେ ବାଛିଲେ, ଆଉ ମାନେ ବଡ଼ ବଡ଼ ସାଇଜରେ ହେଇ ଭିତରୁ କାଢିଲେ। ମାଛ ବାଲାଟା ଶୁଦ୍ଧି ପକେଇଲା। ସେ ତ ବଙ୍ଗାଳୀ ହେଲେ ପ୍ରବଳ ଗାଲୁଆ, ସେ ଆଉ କିଛି ଶୁଣୁନାହାନ୍ତି, ସେ ତାଙ୍କର ବାଛି ଚାଲିଲେ। ମାଛ ବାଲା କ'ଣ କଲା, ମନେକର ଅଧା କେଜି ମାନିବାକୁ ପଡ଼ିବ, ମାନେ ସେମାନେ ଯୋଉ ବାଛିଥିଲେ ବି ମାନେ ଅଧା କେଜି ନେବା ପାଇଁ ପ୍ରାୟ ଅଧା କେଜି ଭଳିଆ ହିଁ ବାଛିଥିଲେ। ଏଠୁ ମାଛ ବାଲା କ'ଣ କଲା, ଚାଲାକି କରିକି ଦେଇଦେଲା ହେଠରେ ଆଉ 100 ଗ୍ରାମ ଖଣ୍ଡେ ମିଶେଇଦେଲା, ଏମିତି ଚଟିକାନା ଦେଇଦେଲା, ମାନେ ଓଜନ କରିବା ପୂର୍ବରୁ। ସେ ବଙ୍ଗାଳୀ ମାନେ କେଡ଼େ ଦିମାଗ ବାଲା ଦେଖ, ସାଙ୍ଗେ ସାଙ୍ଗେ ସେ କ'ଣ କହିଲା ଦେଖ କହିଲ, ସେମାନେ କଥା ହଉଛନ୍ତି, କହିଲା ସେଇ ଯୋଉ ମାଛଟା ଦେଲା, ସେ ଯୋଉ ଅଧିକା ଓଜନଟା ହବ, ସେ ଅଧିକା ଓଜନଟାରେ ଯୋଉ କାଢିବ ଦେଖ, ସବୁ ଭଲ ମାଛଟା କାଢିଦବ। ଆଉ ମାଛ ବାଲା ହେଇଆ ହିଁ କଲା, ସେ ଖାଲି ଗେରେ ଗେରେ ହଉଥାନ୍ତି। ସେ କହିଲା ନା ଦେଇ ହବନି, କହିଲା ଯାହା ତୁ ସୁଧା ସୁଧି ପଡ଼ିଲା। ତମେ ଆଜି ପଖାଳ କେମିତି ହେଲା? ହୁଁ।
ବହୁତ ବଢ଼ିଆ ହେଲା।
ଆଉ ଚେଣ୍ଟୁ, ଆଜି ଭାତଟା ଭଲ ଲାଗୁନି? ଆଁ, ମାନେ ତୁମର ହେଲା କ'ଣ ଦେଖଲ, ତୁମେ ହେଲ ଦିଟା ଲୋକ, ତମର ତମେ ହଁ କଲ କି ନାହିଁ କଲ ଭଲ, ତାର ଏକ୍ସପ୍ରେସନ କିଛି ଆମେ ବୁଝିପାରିଲୁନି।
ମୁଁ ଯୋଉଟା ହାତ ଧରିଛି ଦେଖିଲା, ଏଇଟା ଗୋଟେ ଗାରଟେ ପଡୁନି ତମ ମୋବାଇଲରେ? କୋଉଟା ମାନେ କୋଉ ଗାରଟା?
ଆରେ ଏଟା କ୍ୟାମେରା ମେଜରମେଣ୍ଟଟା।
ନାଇଁ, ମୁଁ ପୁରା ମଝିରେ ଗାରଟା ପଡ଼ିଛି, ଦେଖ ଟିକେ।
ଯାହା ମମତି ଆମ ଭିଉଅର୍ସ ମାନଙ୍କୁ କ'ଣ ଟିକେ କହିଦିଅ।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ।
ଶୁଭି ନଥିବ କଣ ତମେ ଯେମିତି କହିଲ?
ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରନ୍ତୁ।
ଏ ଭଲସେ କୁହ।
ରହି ରହି।
ରହି ରହି କୁହ।
ପୁରା ବଡ଼ ଭାଇ।
ଶ୍ରୀଧର ସାହୁର ତା ମା କ'ଣ କହିବେ? ତା ମା କହିବେ ଆଉ ସରପ୍ରାଇଜ, ଲାଇକ୍ କରିବ, ସରପ୍ରାଇଜ କରିବ। ମାନେ ମୋ ସାମ୍ନାରେ ବସିଥିବା ଲୋକ ସେ କ୍ୟାମେରା ଫ୍ରଣ୍ଟକୁ ଆଇବେନି, କିନ୍ତୁ ଶ୍ରୀଧର ଲାଇଫଷ୍ଟାଇଲ
ସେ ସବୁବେଳେ ଦେଖିବେ।
ବଡ଼ ଫ୍ୟାନ୍ ସେ।
ଏବେ ଏସି ହେଇଗଲା।
ଆଁ?
ଏବେ ଏସି ହେଇଗଲା।
ହଁ, ଏବେ ଏସି ହେଇଗଲା ତ, ଫ୍ୟାନରୁ ବର୍ତ୍ତମାନ ସେ ଏସି ହେଇଗଲେଣି। ଆଉ ଯଦି ସେ ତାଙ୍କ ପାଖରେ ଭିଡ଼ିଓଟା ପହଞ୍ଚେ, ତାହେଲେ ତାଙ୍କର ବଡ଼ ଫ୍ୟାନଟା ଏଇଠି ବସିଛି, କହିଦେବେ ଯଦି କେହି ଜାଣିଥାନ୍ତି।
ଦିନେ ଦିନେ ସେ ଭିଡ଼ିଓ ଦେଖିବେ। ଶ୍ରୀଧର ସାହୁ ତ ଆମ ଗାଁରେ ଶ୍ରୀଧର ସାହୁ ଅଛି।
ହୁଁ, କହିଦିଅ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ, share ବି କରିଦିଅନ୍ତୁ।
ମାନେ ଯଦି କାହା ଘରେ ପଶିକି ଚୋରି କରୁଥିବେ, ଯୋଉ କଥା ଚୋର କଥା ହୁଅନ୍ତିନି, ସେ ହେଇ ଷ୍ଟାଇଲ ହିଁ କହୁଛନ୍ତି। ବଡ ପାଟିରେ ତ କହିବ ଯେମିତି ଶୁଭିବ।
ଶୁଭିଥିବ, ଭିଡ଼ିଓ ଦେଖିବ।
କି ଯେ ମାନେ ଶୁଭି ନଥିବ କି? ଶୁଭିଥିବ ଯେ, ମାନେ ତମ କହିବା ଷ୍ଟାଇଲଟା ହେଇଗଲା। ହୁଁ। ଚିଣ୍ଟୁ କହିବ, ଚିଣ୍ଟୁ ଟିକେ କହିଦେଲୁ କଣ କଥା ହେବା। ଏଇ ଯେ ଆମେ ଖାଉଛୁ ଭାତ, ଏଟା ପେଜ, ପେଜ ନାହିଁ?
ପେଜ ନା ତୋରାଣୀ।
ତୋରାଣୀ କେହି କୁହନ୍ତିନି।
ପେଜ।
ପେଜ, ପେଜ, ଏଟା ପେଜ ଆଉ ଆମ୍ବ ଛେଚା। ଆଉ କିରା ଖାଉଛନ୍ତି କି?
କାକୁଡ଼ି, ମାଛ।
ମାଛ ଭଜା।
ତୁମ ଯୋଉ କୁମୁଣ୍ଡ ତମେ ରହୁଛ, ସେଇଠି ପାଖାପାଖି ଲୋକ ପେଜ କହିତେ।
ହଁ, ଗାଁ ଗହଳି ବୁଢୀରା ତ କହୁଛନ୍ତି ନା।
ହେରା ହେଇ ଯୋଉ
ଟିକେ ପେଜ ଟିକେ ଦେଲ, ପେଜ ମୁନ୍ଦେ ଦେଲ କହୁନାହାନ୍ତି?
ହେରା ହେଇ ଯୋଉ ପୁରା କଞ୍ଚା କଞ୍ଚ ଜଙ୍ଗଲ ସାଇଡ।
ଏଇ ଗାଁରେ କହୁଛନ୍ତି ମୁଁ।
ଗାଁରେ ନା ହାତେ ମୁଁ ଆମ ଗାଁରେ ତ ମୁଁ ଏଇ ଯୋଉ ହଁ ଏଇ ଗୋଟେ ଗୋଟେ କିନ୍ତୁ ପୁରା ପୁରୁଣା କାଳିଆ ବୁଢୀ।
ହଁ, ହେଇଟା କଥା ତ କହୁଛି, ଆଉ ଭାଷାଟା ନଥାଇକି ନା ସେ କେମିତି କହିବେ?
ପେଜ ବଡ଼ ହାତ ଗାଳିଲା, ଏଇଟା ପେଜ, ଏଇଟା ପେଜଟା।
ହଉ, ମୁଁ ଟିକେ ଶୀଘ୍ର ଶୀଘ୍ର ଖାଇଦିଏ। ଆପଣମାନଙ୍କର ଆଜିର ସଣ୍ଡେରେ ସବୁ କ'ଣ ହେଇଛି ସ୍ପେଶାଲ ଟିକେ କହିବେ। ଆମର ତ ରୁମ୍ରେ ବ୍ୟାଚଲର ହାଉସରେ ଏଇଭଳିଆ ହେଇଥିଲା। ଆପଣ ସବୁ ଖାଇସାରିଲେଣି, ମୋତେ ଅପେକ୍ଷା କରିବେ, ନହେଲେ ମୋତେ ବାସନ ମାଜିବା ପାଇଁ ପଡ଼ିବ। ତେଣୁ ଏବେ ଏବେ ରହିଯାଉଛି।
ସମସ୍ତେ ଲାଇକ୍, କମେଣ୍ଟ କରିଦେବେ ଆଉ।
ଖାଇକି ହଁ, ଖାଇକି ଶୋଇପଡ଼ିବି। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରିଥିବେ ନିହାତି ଭାବରେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ବାଏ ବାଏ।